ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ। ଶ୍ରୀମଦ୍ଭାଗବତ ଗୀତା ଏକାଦଶ ସ୍କନ୍ଧ ତ୍ରିଂଶ ଅଧ୍ୟାୟ। ଉଦ୍ଧବ ଉବାଚ। ଯୋଗ ସାଧନ ତତ୍ତ୍ୱବାଣୀ ଉଦ୍ଧବ କୃଷ୍ଣ ମୁଖ ଶୁଣି, ସଂଶୟ ମନେ କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୋନାଥ ପ୍ରଭୁ ଦାମୋଦର, ଶୁଣିଲି ଯୋଗର ବିସ୍ତାର। କ୍ଷଣ ଭଙ୍ଗୁର ଦେହ ଧରି କେ ଅବା ପାରେ ସାଧ କରି। ଅନେକ ଜନ୍ମେ ଯୋଗେଶ୍ୱର ଯୋଗ ସାଧନ୍ତି ଏ ସଂସାର। ଧ୍ୟାନ ଧାରଣା ଦୃଢ଼ାସନେ ସଂଯମ ଚିତ୍ତ ସାବଧାନେ। ଯେ ଯୋଗ ସାଧି ଏ ସଂସାରେ କେ ଅବା ପାରେ କେ ନ ପାରେ। ଉପାୟ କହ ନାଥ ମତେ, ଏ ଜୀବ ନିସ୍ତରେ କେମନ୍ତେ। ସୁଖେ ଅଳପେ ସାଧ କରି ତୋ ମାୟା ଘୋରୁ ଯିବି ତରି। ପଦ୍ମନୟନ ଗଦାଧର, ତୁ ନାଥ ଯଦୁ ବୀରବର। ତୋର ଅଭୟ ପୟର ବ୍ରହ୍ମ ଆନନ୍ଦ ସୁଖ ଘର। ସେ ପାଦ ପଦ୍ମେ ଆଶ୍ରୟ କଲେ ଜୀବ ସଂସାରୁ ତରେ ଭଲେ। ସାର ଅସାର ବିଚାରଣେ ଭये ଭାଜିଲେ ବୁଧ ଗଣେ। ଭକତି ଯୋଗେ ସାଧ କରି ଭବୁ ଭକତେ ଯାନ୍ତି ତରି। ଯୋଗୀ ଏ ଯୋଗ ମାର୍ଗେ ଭ୍ରମି କେବଳ ହନ୍ତି ପଥ ଶ୍ରମୀ। ଏ ତୋର ଚିତ୍ତ ଗତି ମାୟା, କେ ଜାଣେ ପାରେ ପ୍ରଭୁ ତାହା। ଭୋନାଥ କୃପା ମତେ କର, ଏ ଘୋର ସଙ୍କଟୁ ଉଦ୍ଧାର। ତୋ ପାଦ ବିନା ଏ ସଂସାରେ ଅନ୍ୟ ଶରଣ ନାହିଁ ଯାରେ। ତୁ ନାଥ ହେଉ ତାର ବଶ, ଦଣ୍ଡେ ନ ଛାଡ଼ୁ ତାର ପାଶ। ଏ କଥା ଅଦ୍ଭୁତ କି ତୋତେ, ତୁ ଯେ ଭକତ ଜନହିତେ। ବାନର ଭାଲୁଙ୍କର ମେଳେ ତୋ ଅବତାର ମହୀତଳେ। ରାମ ଶରୀରେ ନିଜ ଅଂଶେ ତୋହର ଜନ୍ମ ରଘୁବଂଶେ। ସୁରେନ୍ଦ୍ର କିରୀଟ ଅଗ୍ରତ ତୋ ପାଦେ ରେଣୁରେ ଭୂଷିତ। ଏଣୁ ତୋ ମହିମା ଅଦ୍ଭୁତ, କେ ମୁଖେ କହୁ ଗୋପୀନାଥ। ତୁ ପ୍ରଭୁ ଜଗତ ଜୀବନ, ଦରିଦ୍ର ପ୍ରାଣୀଙ୍କର ଧନ। ଅଶେଷ ଭୁବନ କାରଣ, ତୁ ନାଥ ଜଗତ ଧାରଣ। ତୁ ନାଥ ଭୂତ ତତ୍ତ୍ୱଗାତା, ଅଶେଷ କର୍ମ ଫଳଦାତା। ତୁ ପିତା ମାତା ଦାଶରଥି, ଅଶେଷ ଜନଙ୍କର ଗତି। ତୋ ପାଦ ସେବା ପରିହରି କେ ପାରେ ଭବ ସିନ୍ଧୁ ତରି। ଯେ ତୋର ମହିମା ନ ଜାଣି ଅନ୍ୟ ଦେବତା ପୂଜେ ଆଣି। ତପ ସମାଧି ଯୋଗ ମଧ୍ୟେ କେ ଅବା ମୋକ୍ଷ ଧର୍ମ ସାଧେ। କେବଳ ଚେତନ ସେହି, ତାହାର କର୍ମ ସିଦ୍ଧି କାହିଁ। ମାୟା ମୋହିତ ରଜତମେ ବିଧାତା ରହେ ତାର ବାମେ। ଯେ ଯେତେ ଭାବେ ଭଜେ ତୋତେ, ତୁ ଥାଉ ତାହାଙ୍କ ଅଗ୍ରତେ। କରୁ ତାହାଙ୍କ ଉପକାର, ଏଣୁ ତୁ ଭକତ କିଙ୍କର। ଏ ଭାବେ ବ୍ରହ୍ମ ଜ୍ଞାନୀ ଜନେ ତୋ ନାମ ଉଚ୍ଚାରି ବଦନେ। ଲୋମ ହରସେ ତୋତେ ଚିନ୍ତି, ଆନନ୍ଦ ସାଗରେ ଭାସନ୍ତି। ତୋ ଗୁଣ ଖୋଜିଲେ କେ ପାଇ, ବ୍ରହ୍ମା ଆୟୁଷ ବେଦ ବହି। ତୋ ପାଦ ପଦ୍ମ ସୁଧା ଆସେ, ଭକତ ବନ୍ଧା ପ୍ରେମ ଫାସେ। ଭୋନାଥ ତୋର ଅବତାର, ଅଶେଷ ପ୍ରାଣୀଙ୍କ ନିସ୍ତାର। ଏ ଘୋର ମାୟାମୟ କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ।
ତୁ ଅନ୍ତର୍ଯାମୀ ରୂପ ଧରି, ଦୁରିତ କଣ୍ଡୁ ନରହରି। ଏଣୁ ତୁ ଜଗତ କାରଣ, ଅଶେଷ ଜନଙ୍କ ଶରଣ। ଏମନ୍ତ ଉଦ୍ଧବର ବାଣୀ ଶୁଣି କହନ୍ତି ଚକ୍ରପାଣି। ଶ୍ରୀ ଭଗବାନ ଉବାଚ। ଯେ ଧର୍ମ ପରମ ମଙ୍ଗଳ, ଶୁଣ ସେ ଖଣ୍ଡେ ମୃତ୍ୟୁ କାଳ। ଶୁଣ ଉଦ୍ଧବ ସାଧୁ ଧୀର, ମୋର ଅର୍ଥେ କର୍ମ କର। ନିର୍ମଳ କରି ବୁଦ୍ଧି ମନ, ମୋର ଚରଣେ କର ଧ୍ୟାନ। ପୀରତି କର ଶୁଦ୍ଧ ଚିତ୍ତେ, ଧର୍ମ ତୁ କର ମୋର ଅର୍ଥେ। ପବିତ୍ର ଭୂମି ପୁଣ୍ୟ ଦେଶେ, ମୋର ଭକତ ଜନ ପାଶେ। ସକଳ ତୀର୍ଥେ ଥାନ୍ତି ତହିଁ, ମୋର ଭକତ ବସେ ଯହିଁ। ଯେ ଧର୍ମ କରେ ମୋ ଭକତ, ଉଦ୍ଧବ କର ସେହି ମତ। ଯେ ଯାହା ସର୍ବ ମହୋତ୍ସବ, ଆନନ୍ଦ କର ହେ ଉଦ୍ଧବ। କାମ କୀର୍ତ୍ତନ ନୃତ୍ୟ ଗୀତେ, ମଙ୍ଗଳ କର ଅନୁବର୍ତ୍ତେ। ମୋର ମଙ୍ଗଳ ସର୍ବସିଦ୍ଧି, ଯେ ମୋର ମହୋତ୍ସବ ବିଧି। ସକଳ କର୍ମ ଫଳ ତେଜ, ସର୍ବସମ୍ପୂର୍ଣ୍ଣେ ମୋତେ ଭଜ। ସକଳ ଭୂତେ ବାସ ମୋର, ମୁଁ ସର୍ବ ଅନ୍ତର ବାହାର। ଉଦ୍ଧବ କର ମୋତେ ଧ୍ୟାନ, ମୋ ବିନୁ କିଛି ନାହିଁ ଆନ। ମୁହିଁ ନିର୍ମଳ ନିରାଧାରେ, ବସଇ ସକଳ ଶରୀରେ। ସ୍ୱଭାବେ ମୁହିଁ ବିଶ୍ୱରୂପୀ, ଦେଖ ଗଗନ ଯେହ୍ନେ ବ୍ୟାପୀ। ଏଣୁ ମୁଁ ସର୍ବଭୂତେ ଥାଇ, ପରମ ଅପର ମୋର ନାହିଁ। ଏ ଘେନି ସକଳ ସମାନେ, ଦେଖ ତୁ ପ୍ରେମ ତତ୍ତ୍ୱ ଜ୍ଞାନେ। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଚଣ୍ଡାଳ ପତିତ ବା ଶୂଦ୍ର, ସର୍ବ ସମାନ ଦେହେ ମୋ ଚିତ୍ତେ। ଶୁଣ କହଇ କିଛି ତତେ। ଅନଳ କଣା ବଡ଼ ସାନ, ଅନୁଳ ନୁହଇ ସେ ଭିନ୍ନ। ରବି ଶଶାଙ୍କ ରଶ୍ମି ଯେତେ, ପ୍ରକାଶ ହନ୍ତି ଦିବାରାତ୍ରେ। ବିଚାର ଚନ୍ଦ୍ର ସୂର୍ଯ୍ୟ ସେହି, ଏ ଘେନି ସର୍ବଭୂତେ ମୁହିଁ। କ୍ରୂର ଅକ୍ରୂର ଯେତେ ଜନ, ତାହାଙ୍କୁ ଦେଖିବ ସମାନ। ଯେମନ୍ତ ରହୁ ଯାର ଚିତ୍ତ, ତାହାଙ୍କୁ ବୋଲିବ ପଣ୍ଡିତ। ମୁହିଁ ବସଇ ସର୍ବଭୂତେ, ଏମନ୍ତ ଦେଖୁ ଦେଖୁ ନିତେ। ମଦ ମତ୍ସର ଅହଙ୍କାର, କର୍ମେ ସକଳ କରି ଦୂର। ଶ୍ୱାନ ଚଣ୍ଡାଳ କୃମି ଖର, ଶୃଗାଳ ବାସନ ଶୂକର। ଏ ଆଦି ପ୍ରାଣୀ ସାନ ବଡ଼େ, ଯେ ଆସି ମିଳିବ ନିଗଡ଼େ। ଦେଖି କପୋଳେ କର ଦେଇ, ଭୂମିରେ ଦଣ୍ଡ ପ୍ରାୟ ହୋଇ। ଦୂରେ ନିବେଶି ଲଜ୍ଜାମାନ, ଚରଣେ କରିଣ ପ୍ରଣାମ। ତାହାଙ୍କ ଗୁଣ ଦୋଷ ଯେତେ, ମନେ ନ ଧର କଦାଚିତେ। ଈଶ୍ୱର ବସେ ସର୍ବଦେହେ, ଏ ଘେନି ନବୀମ ନିର୍ଭୟେ। ଏ ବାକ୍ୟ ସମ୍ମତ ମୋହର, ଏ ସେ ସର୍ବ ଧର୍ମ ସାର। ଉତ୍ତମ ଗତି ଏ ବୋଲାଇ, ଏ ମାର୍ଗେ ଗମି ମତେ ପାଇ। ଏ ସଙ୍ଗ ଅନୁଭବ ମାତ୍ରେ, ତିଳେ ବିଚ୍ଛେଦ ନୁହେଁ ଗାତ୍ରେ। ମୁହିଁ ସେ ଧର୍ମ ଆଶ୍ରୟ କରି, ସଂସାର ଅଂଶେ ଅବତରି। କେବଳ ଧର୍ମ ଫଳ ତ୍ୟାଗେ, ରମିବ ମୋର ଅନୁରାଗେ। ଏ ଧର୍ମ ପରମ ମଙ୍ଗଳ, ହସି କହନ୍ତି ଆଦିମୂଳ। ଶୁଣ ଉଦ୍ଧବ ସାଧୁ ଧୀର, ଏ ଧର୍ମ ଆଚର ମୋହର। ଏ ଧର୍ମ ନ ଜାଣି ଯେ ନର, କରଇ ଲୋକ ବ୍ୟବହାର। ସେ ବ୍ୟର୍ଥ କର୍ମେ କ୍ଲେଶ ପାଇ, ତା ଯେବେ ମୋତେ ସମର୍ପଇ। ସେ ନର ବସି ସିନ୍ଧୁ ତରେ, ନ ପଡ଼େ ମୋହ ଅନ୍ଧକାରେ। ଏ ଧର୍ମ ମାର୍ଗେ ବୁଦ୍ଧ ଜନେ, ତରିଲେ ସଂସାରୁ ବହନେ। ଏଣୁ ଅସତ୍ୟମୟ ଦେହେ, ଯେ ସତ୍ୟ ସାଧନ୍ତି ଉପାଏ, କେବଳ ଲଭନ୍ତି ସେ ମତେ। ଶୁଣ ଉଦ୍ଧବ କହୁ ତୋତେ, ଏ ଧର୍ମ ସର୍ବ ବେଦ ସାର, ମୁନି ନିଜଙ୍କୁ ଅଗୋଚର। ଉଦ୍ଧବ କହିଲି ମୁଁ ସତ୍ୟ, ଯେ ଯେ ପରମ ଜ୍ଞାନ ତତ୍ତ୍ୱ। ଏଣୁ ବସ ସିନ୍ଧୁ ତରି, ଯେବେ ତୁ ପାରୁ ଦୃଢ଼େ ଧରି।
ଏ ଶ୍ରବଣେ ଶୁଣନ୍ତି, ମୋ ମୋହ ତଳେ ନ ପଡ଼ନ୍ତି। ଅଶେଷ ପାପ କରିଥିଲେ ତରନ୍ତି ଶ୍ରବଣେ ଶୁଣିଲେ। ଦୁଷ୍ଟ ପତିତ ଦୁରାଚାର ସେ ପୁଣି ଭବୁ ନଟି ପାର। ଏ ଧର୍ମ ବ୍ରହ୍ମ ନିରୂପଣ ସିଦ୍ଧ ଗୁପତ ସନାତନ। ଏ ଧର୍ମ ସାଧ ଥାଉ ଦୂରେ, ଯେ ପ୍ରାଣୀ ଶୁଣି ଶ୍ରଦ୍ଧା କରେ। ସକଳ ପାପୁ ସେ ତରଇ, ଅନ୍ତେ ପରମ ଗତି ପାଇ। ଏ ଧର୍ମ ପରମ ଆଖ୍ୟାନ, ଯେ ମୋର ଭକ୍ତି କରେ ଧ୍ୟାନ। ଯେ ଅବା ଦିଅନ୍ତି ଉପଦେଶ, ଲଭନ୍ତି ତନ ପୁଣ୍ୟ ଯଶ। ମୁଁ ତାଙ୍କୁ ଦେଇ ଆତ୍ମାପଦ, ଯେଣେ ନିସ୍ତରେ ସେ ପ୍ରମାଦ। ଭକତେ କହେ ଯେ ବିସ୍ତାରୀ, ସେ ବ୍ରହ୍ମପାଦେ ଅଧିକାରୀ। ପରମ ପବିତ୍ର ଏ ବାଣୀ, ସଂସାରୁ ତର ଏହା ଶୁଣି। ଏହା ଯେ ପଢ଼ନ୍ତି ଶୁଣନ୍ତି, ପଣ୍ଡିତ ପଣେ ବଖାଣନ୍ତି। ସେ ମୋର ଭକତ ବିଶ୍ୱାସ, ଛିଣ୍ଡାଏ ଦୃଢ଼ କର୍ମ ଫାଶ। ଏ ଧର୍ମ ପରମ ଗୁପତ, ଅଶେଷ ଜନ୍ମ କର୍ମ ହିତ। ଭକତି ଫଳ ପ୍ରତ୍ୟକ୍ଷେ, ଯେ ଧର୍ମ ଅର୍ଥ କର୍ମ ମୋକ୍ଷେ। ଏ ଧର୍ମ ଜୀବ ଯେବେ ଭଜେ, ମୋର ଚରଣେ ସର୍ବତେଜେ। ନିର୍ବାଣ ପଦ ତତକ୍ଷଣେ ଲଭଇ ମୋହର ସ୍ମରଣେ। ତାର ସଂସାର ବେଗେ ତୁଟେ, ସେ ଥାଇ ମୋହର ନିକଟେ। ଏମନ୍ତେ କୃଷ୍ଣ ମୁଖୁ ଶୁଣି, ଉଦ୍ଧବ ଯୋଡ଼ି ବେନି ପାଣି। ପ୍ରେମେ କୁଣ୍ଠିତ କୁଣ୍ଠହାର, କାତରେ କମ୍ପ ଈଶ୍ୱରର। ପୁଲକେ ଅଙ୍ଗ ତାର ପୁରେ, ବଦନେ ବଚନ ସୁରେ। କ୍ଷଣକେ ହୁଏ ହତ ଜ୍ଞାନ, କ୍ଷଣକେ ଚିତ୍ତ ସମାଧାନ। ଆନନ୍ଦେ ଶରୀରେ କର ଦେଇ, କ୍ରମେ ବୋଲଇ ତ୍ରାହି ତ୍ରାହି। ବିକଳେ କୁଣ୍ଠିତ ବଚନ ବୋଲଇ, ଶୁଣ ଭଗବାନ। ମୋର ସଂଶୟ ଅନ୍ଧକାର ତୋତେ ପ୍ରସନ୍ନେ ହେଲା ଦୂର। ତୋର ଅଭୟ ପାଦ ତଳେ ମୁଁ ଯେ ପଡ଼ିଲି ସୁଖ ବାଳେ। ଅଗ୍ନି ସମୀପେ ଭାବଗ୍ରାହୀ ଯେନେ ନ ପାରେ ଶୀତ ରହି। ମୋର ଅଜ୍ଞାନ ସେହି ମତେ, ତୋ ଆଗେ ରହିବି କେମନ୍ତେ? ଏଣୁ ଚଞ୍ଚଳ ମୋର ଚିତ୍ତ ତୋ ଚରଣେ ଗୋପୀନାଥ। ନିଶ୍ଚଳେ ରହିବି କେମନ୍ତେ, ସୁମୁଖେ ଆଜ୍ଞା ହେଉ ମତେ। ଶ୍ରୀ ଭଗବାନ ଉବାଚ। ଶୁଣି ବୋଲନ୍ତି ଭାବଗ୍ରାହୀ, ଉଦ୍ଧବ ବେଗେ ଚଳ ତୁହି। ବଦରୀ ନାରାୟଣ ଶ୍ରମେ, କାନନେ ଯାଅ ଯଥାକ୍ରମେ। ମୋର ଚରଣ ଜଳେ ଯାଇ, ଶୀଘ୍ର ପଖାଳ ତୋର ଦେହି। ଆନନ୍ଦେ ସ୍ନାନ ପାନ କର, ସକଳ ପାପରୁ ନିସ୍ତର। ଯେ ପାପ ଅଛି ତୋର ମନେ, ଖଣ୍ଡିବୁ ଗଙ୍ଗା ସରସନେ। ସ୍ନାନେ ନିର୍ମଳ ଚିତ୍ତ କରି, ମୋ ନାମ ହୃଦୟରେ ସୁମରି। ରଖିବୁ କାଶ କନ୍ଦମୂଳ, ପିନ୍ଧିବୁ ବୃକ୍ଷର ବକଳ। ଶୀତ ବରଷା ଗ୍ରୀଷ୍ମ କାଳେ, ବସିବୁ ସମାଧି ନିଶ୍ଚଳେ। ସତ୍ୟ ସଂଯୁକ୍ତ ସାଧୁ ହୋଇ, ମୋର ଚରଣେ ଚିତ୍ତ ଦେଇ। ଜ୍ଞାନ ବିଜ୍ଞାନ ସମଗତି, ମୋ ପାଦେ ମନ ବୁଦ୍ଧି ଚିନ୍ତି। ସମାଧି ଭାବେ ଚିତ୍ତ ସମ, ନିରତେ ସାଧି ମୋର ଧର୍ମ। ତ୍ରିଗୁଣ ତେଜି ଅତର୍କାଳେ, ପଶିବୁ ମୋର ପାଦ ତଳେ। ଏବେ ତୁ ଶୀଘ୍ର ଚଳ ଏକା, ଆଶ୍ରମ ନାମେ ବଦରିକା। ତକ୍ଷଣେ ଆଜ୍ଞା ଶିରେ ଧରି, କୃଷ୍ଣକୁ ପ୍ରଦକ୍ଷିଣ କରି। କୃଷ୍ଣଙ୍କୁ କରି ନମସ୍କାର, କନ୍ଦେ ଚରଣେ ଦେଇ ଶିର। ପଡ଼ି କାନ୍ଦଇ ଭୂମିଗତେ, ଆଜ୍ଞାନ ଛନ୍ନ ମୋହ ଚିତ୍ତେ। ଦେହେ ଜୀବନ ଜ୍ଞାନ ତାହିଁ, ନାକରେ ତାହା କମ୍ପେ ତହି। ଉଠି କୃଷ୍ଣକୁ ବୋଲି ବାଣୀ, ମୋତେ କି ଭଣ୍ଡୁ ଚକ୍ରପାଣି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଆଶ୍ରମ ନାମ ବଦରିକା, ସେ କି ତୋର ଚରଣୁ ଅଧିକା। ତୋତେ ନ ଦେଖି ନରହରି, ଜୀବନ ପାରିବି ଧରି। କ୍ଷଣକେ ବିହର କାତରେ, ରୋଦନ କରେ ଉତ୍ସରେ। କୃଷ୍ଣକୁ ଚାହିଁ କମ୍ପେ ଦେହି, ବଦନୁ ବାକ୍ୟ ନ ସ୍ଫୁରଇ। କୃଷ୍ଣ ବୋଲନ୍ତି ପୁଣି ପୁଣି, ଉଦ୍ଧବ କାନ୍ଦେ ତା ନ ଶୁଣି। ଦେଖି ଉଦ୍ଧବର କାତର, ଦୟାସାଗର ଦାମୋଦର। ରତ୍ନ ପାଦୁକା ପାଦୁଫେଇ ଉଦ୍ଧବ କରେ କୃଷ୍ଣ ଦେଇ। ବୋଲନ୍ତି ପ୍ରଭୁ ବନମାଳୀ, ଉତ୍ତର ରତେ ଯାହା ଚଳି। ଏ ପାଦ ତଳେ ତପଦାହି, ଅନ୍ତେ ପାଇବୁ ମତେ ତୁହି। ଏହା କହନ୍ତେ ନାରାୟଣ, ଉଦ୍ଧବ କଲା ପ୍ରଦକ୍ଷିଣ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ହେ ରାଜା ପରୀକ୍ଷିତ। ଗୋବିନ୍ଦ ନିଜ ଭ୍ରାତୃ ଅର୍ଥେ ଯାହା କହିଲେ ବେଦ ପଥେ। ଅମୃତ ରସମୟ ବାଣୀ ଉଦ୍ଧବ ନିସ୍ତରିଲା ଶୁଣି। ଯେ ପ୍ରାଣୀ ଶୁଣି ଏହା କର୍ଣ୍ଣେ, ହୃଦୟ ଭକତି ଅନୁମାନେ। ଆନନ୍ଦ ରସ ସୁଧାନିଧି, ଏଣେ ଯେ ବୁଡ଼େ ନିରବିଧି। ସଦା ଭକତି ଭାବ ଚିନ୍ତି, ଶୁଣନ୍ତେ ନ ଲାଗେ ଦୁର୍ଗତି। ଆଶ୍ରମେ ବସି ସିନ୍ଧୁ ନୀରେ, ତା ଦେଖି ସଂସାରୁ ନିସ୍ତରେ। ନିଜ ଭକତ ଜନ ଅର୍ଥେ, ଭୃଙ୍ଗର ପ୍ରାୟ ବେଦ ପଥେ। ସାର ଉଧରି ଦାମୋଦର, ଉଦ୍ଧବ ଦେଲେ ସୁଧାକର। ଜ୍ଞାନ ବିଜ୍ଞାନ ସାର ଯେତେ, ଉଦ୍ଧବ ସଞ୍ଚିଲା ଜଗତେ। ଏଣୁ ଶ୍ରୀକୃଷ୍ଣ ମୁଖୁ ସୁଧା, ଶୁଣନ୍ତେ ତୁଟେ ଭବ ବାଧା। ସେ ଆଦି ଅନାଦି ନିଧାନ, ସ୍ୱଭାବେ ପୁରୁଷ ଉତ୍ତମ। ସେ ନନ୍ଦ ନନ୍ଦର ପାଦରେ ଭକତି ଲଭେ ଅପ୍ରମାଦେ। ବୋଲଇ ବିପ୍ର ଜଗନ୍ନାଥ, ଶ୍ରୀ ଏକାଦଶେ ଭାଗବତ। ଉଦ୍ଧବ ଗଲେ ଯେଉଁ ଦାଣ୍ଡେ, ସେ ରେଣୁ ପଡ଼ୁ ମୋର ମୁଣ୍ଡେ। ଭକ୍ତଜନ ପାଦେ ପଡ଼ି ଏ ବର ମାଗେ କର ଯୋଡ଼ି। ହୀନ ପାମର ଜ୍ଞାନ ମୋର, ପଣ୍ଡିତ ମୋ ଦୋଷ ନ ଧର। କୃଷ୍ଣ ଚରଣେ ନାନା ମତେ, ଭକତି କରି ଦୃଢ଼ ଚିତ୍ତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟା ସଂହିତାୟା ବୈଶାୟିକାମ୍ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଉଦ୍ଧବ ବଦରିକା ଗମନେ ଭକ୍ତିଯୋଗ ନିରୂପଣಂ ନାମ ତ୍ରୟୋऽଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।